ଏ ଦେଖରେ, ଶିଳ୍ପପତି ଜୟନ୍ତ ଜରିବାଲା ଯାଉଛି। ଆଗରୁ ଶଳାଟି ଇଆଡ଼େ ସିଆଡ଼େ ବୁଲି ବୁଲି ଜରି ଗୋଟଉଥିଲା, ଏବେ କିନ୍ତୁ ନିଜ ବୁଦ୍ଧି ବଳରେ ମୁଭିଂ ଚେୟାରରେ ବସି ଟଙ୍କା ଗଣୁଛି।
ଜୟନ୍ତ।
ଆରେ ଖାଲି ସେତିକି ନୁହେଁ, ସେ ପୁରୁଷୋତ୍ତମ ପାର୍ଯ୍ୟୋଷ ପରିକରକୁ ମାଟିରେ ମିଶେଇ ତାରି ଘରେ ତା ବୋହୂ ସହିତ ମୁଁ ତ ଖାଲି ରୋମାନ୍ସ କରିବି।
ଓ ଜୟନ୍ତ, ସେଦିନ କେବେ ଆସିବ ଜୟନ୍ତ? ସେଦିନ କେବେ ଆସିବ? I am quite excited.
ଅଭୟ, ଯୋଉଦିନ ମୁଁ 25 ବର୍ଷର ଅତୀତକୁ ପୋଷ୍ଟମର୍ଟମ କରିଦେବି।
25 ବର୍ଷ ଅତୀତ?
ହଁ, ଅତୀତ, ଅତୀତ, ଯୋଉ ଅତୀତ ପାଇଁ ମୋ ଡାଡି ସୁଇସାଇଡ କଲେ। ମୋ ମାଟା ମୋ ଭଳି ପୁଅକୁ ଛାଡ଼ି ଏ ଦୁନିଆର ଭିଡ଼ ଭିତରେ ଅଛି କଣ? ହିସାବ ଦରକାର। ମୋ ଶାଶୁ ପୁରା କଡ଼ା ଗୁଣ୍ଡା ହିସାବ।
ଜୟନ୍ତ।
ଏ ରୁଚି, ଆରେ ମୁଁ ଟିକେ ଏକ୍ସାଇଟେଡ ହେଇଯାଇଥିଲି। ଓ ଶୁଣ, ଆଉ କିଛି ସମୟ ପରେ ତମ ଶ୍ୱଶୁରର ସଂସ୍କାର କାମଟା ଆରମ୍ଭ ହେବ। ଆରେ କାନ୍ଦଟା ଏମିତି ହବା ଦରକାର ଯେମିତି ଲୋକଙ୍କୁ ଲାଗିବ ତମ ଶ୍ୱଶୁର ନୁହଁ, ତମ ବାପା ମରିଛନ୍ତି, ବାପା।
ଓ, ଏଇ କଥା। ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଆରେ ଅଛି।
ତମେ ମୋଟେ ଚିନ୍ତା କରନି, ମୁଁ ଏମିତି କାନ୍ଦିବି ଯେ ଲୋକମାନେ କହିବେ ମୋ ଶ୍ୱଶୁର ନୁହଁ, ମୋ ବାପା ମରିଛି, ବାପା। ଆଁ?
ଅପା ଲୋ!
କଣ କିରେ?
ଏ ଅପା, ତୁ ତ ଏଇନା କାନ୍ଦିବୁ, କଣ ତୁ
ହଁ,
କାନ୍ଦିବ?
କାନ୍ଦିବୁ?
ଅନାନି।
ଆରେ ତାର ଇଚ୍ଛା ନାଚିବା ଟାଇମ, ସେ ଖାଲି ଡେଇଁ ଡେଇଁକିରି ଝୁମି ଝୁମିକିରି ନାଚିବ।
ଦେଖିବନି ମୋ ଅପା ଏଇନା କେମିତି କାନ୍ଦିବ।
କଣ କାନ୍ଦିବ?
ବୁଝିଲୁ ଅପା, ପିଲାଟି ଦିନରୁ ଆଜି ଯାଏ ମୁଁ ତୋର ସବୁବେଳେ ମିଛି ମିଛିକା କାନ୍ଦ ଦେଖି ଆସିଛି, ହେଲେ ସତ ସତିକା କାନ୍ଦ କେବେ ବି ଦେଖିନି। ସବୁବେଳେ ସେଇ ମିଛ କୁମ୍ଭୀର କାନ୍ଦଣା। ହେଲେ ତୁ ଆଜି ସତ ସତିକା କାନ୍ଦିବୁ। କାନ୍ଦିବୁ କଣ ମ? ତୁ ତ ଏମିତି କାନ୍ଦିବୁ, ତୋ କାନ୍ଦ ଜମା ବନ୍ଦ ହବନି ଆଉ।
ଏ ନନସେନ୍ସ, ଏ ଶଳାଟି ଏମିତି କଣ କହୁଛୁ ବେ?
ମୁଁ ମନରୁ କହୁଛି ନା କଣ? ଯୋଉଟା ଦେଖି ଆସିଲି ସେଇଟା ହିଁ କହୁଛି। ଦେଖିବନି, ମୁଁ ମୋ ଅପାକୁ ଯୋଉ ଖବର ଦେବି, ସେ ଖବର ଶୁଣି ସାରିବା ପରେ ମୋ ଅପା ତ ନ କାନ୍ଦି ରହିପାରିବନି ଆଉ।
କିଏ ଆସିଲା?
ଏଇ ଟୋକା, ଖବର କି ଖବର ତବେ?
ସେ ଖବରଟା ହେଲା, ତୋ ଶ୍ୱଶୁର ମରିନି ଅପା, ତୋ ଶ୍ୱଶୁର ବଞ୍ଚିଛି।
ଏ ରୋଜି, ଏ ଶଳାର ମୁଣ୍ଡ ମାରେଛି। ଏ ଶଳା କଣ ଏମିତି ଗପୁଛି?
ମୁଁ ମନରୁ ଗପୁଛି ନା କଣ? ଯୋଉଟା ମୁଁ ମୋ ନିଜ ଆଖିରେ ଦେଖି ଆସିଲି ସେଇଟା ହିଁ କହୁଛି। ଯାଉନ ଦେଖିବ ତା ଶ୍ୱଶୁର କେମିତି ବସିକି ଚକୁଳି ସାଙ୍ଗକୁ ଗୁଡ଼ ଖାଉଛି, ଗୁଡ଼।
ଏ ହାରାମଜାଦା, କହିଦେ ତୁ ମିଛ କହୁଛୁ। ଏ କହିଦେ ବେ, ମଜା କରୁଛୁ ତୁ।
ଜନମ ମରଣ ବରସା କହି ନ ପାରନ୍ତି ପୁରୁଷ। ଜନ୍ମ ଅଛି ମାନେ ମୃତ୍ୟୁ ତ ନିଶ୍ଚୟ ଅଛି। ନା ତମେ ବଦଳେଇ ଦେଇପାରିବ, ନା ଦୁନିଆର କୌଣସି ଲୋକ ବଦଳେଇ ଦେଇପାରିବ। ଏ ଅପା, ତୋ ଶ୍ୱଶୁର ମରିନି ମାନେ ଖବରଟା ଶୁଣି ତ ମୁଣ୍ଡ ବିନ୍ଧା ନିଶ୍ଚୟ ଆରମ୍ଭ ହେଇଯିବ। ନେଲୁ ନେଲୁ, ଏଇ ଅମୃତାଞ୍ଜନଟା ଲଗେଇ ଶୋଇ ପଡ଼ିବୁ, ଆଉ ଉଠିଲେ ଏଇ ଜୟନ୍ତ ବାବୁ ସାଙ୍ଗରେ ମିଶିକି ତୋ ଶ୍ୱଶୁର ମରିବାର ପ୍ଲାନିଂଟା କରିବୁ। ଆରେ ନେ କହୁଛି ପରା। ଏ ଅପା, ଆରେ ନେ,
ମତେ ଲଗାନା।
ଆରେ ନେ କହୁଛି ପରା। ଏ ଅପା, ଆରେ ନେ।
ଏ ଶଳାକୁ ବଚାଅ, କଣ କହୁଛ? ଶଳାକୁ ବଚେଇବ ଘରେ ଛାଡ଼ିବ। ଏ ଶଳାକୁ ବଚାଅ, ଶଳା ବହୁତ ଗପୁଛି।
ମୋ ହାତ ଛାଡ଼, ମୋ ହାତ ଛାଡ଼, ଛାଡ଼ କହୁଛି।
ଶଳା ଏ ବଚାଅ, ଆଉ କିଛି କାନ୍ଦିବ।
ଅପା ଲୋ,
ବୋଲ।
ଏ ଅପା,
ହଁ
ତୁ ମତେ ମାରିପାରିଲୁ?
ନା, ଛୋଟ ଛୁଆ ତ କୋଳରେ ବସି କ୍ଷୀର ଖୁଆଇଥାନ୍ତା।
ମୁଁ ମାନୁଛି ଲୋ ଅପା, ବଡ ଭଉଣୀ ହାତ ସାନ ଭାଇ ଉପରକୁ ଉଠିଯାଏ, ଏଇଟା କୌଣସି ବଡ କଥା ନୁହଁ। ହେଲେ ମତେ ଏଇଥିପାଇଁ ଖରାପ ଲାଗୁଛି, ତୁ ଏ ବାହାର ଲୋକଟା କଥାରେ ପଡି ଏତେ ତଳକୁ ଖସିଗଲୁ। ବଡ ଭଉଣୀ ସାନ ଭାଇ ପାଇଁ ଲକ୍ଷ୍ମୀ ହେଇଥାଏ, ହେଲେ ତୁ ତ ମୋ ପାଇଁ ଲକ୍ଷ୍ମୀ ହେଇପାରିଲୁନି। ତୁ ମୋ ପାଇଁ ପାଲଟି ଗଲୁ ଗୋଟେ ସହରର ଦେବୀ, ଯୋଉ ଦେବୀ କି ପାଞ୍ଚଟି ପରିବାର ଏରୁନି ଉପରେ ଛିଡା ହେଇ ଖାଲି ରକ୍ତ ଖୋଜୁଛି, ରକ୍ତ।
କହୁନା।
ମାରରେ ମାର, ତାଳି ମାର, ତାଳି ମାର। ଗଲି ଶଳା ଯାତ୍ରା ଦେଖିବାକୁ ଯାଇଥିଲୁ କି? ଶଳା ବଢିଆ ଡାଇଲଗ ଶିଖିକି ଚାଲି ଯାଇଛୁ। ଦେଖ ଶଳା, କଳିଙ୍ଗ କନ୍ୟାରେ ଟ୍ରାଜେଡି କିଙ୍ଗ ପିଙ୍କୁ ଡାଇଲଗ କହୁଛୁ। ଏଇ ଶଳା, କଣ ଶଳା କହୁଛୁ? ମୁଁ ଶଳା ପର ମଣିଷ। କଣ ଶଳା କହୁଛୁ? ଏଇ କଣ କହୁଛୁ?
ମୁଁ ତ ଭୁଲ କହିନି, ମୁଁ ଯାହା ଦେଖି ଆସିଲି ସେଇଆ ହିଁ କହିଲି। ହଁ।
ମୁଁ ଶଳା ବଡ।
What nonsense! ତମର ସାହସ ହେଲେ।
ଆଉ ଅପା, ତୁ ଏଇଠି ଠିଆ ହେଇଛୁ, ଅଥଚ ଟିକେ ପ୍ରତିବାଦ କରିପାରୁନୁ।
ଯେ ଯେମିତି କରିବ ସେ ସେମିତି ପାଇବ। ବୁଝେଇ ଦେ ତାକୁ, ଆଉ କେବେ ଯେମିତି ମୋ ସ୍ଥାନରେ ଜୟନ୍ତ ବାବୁ ହାତ ନ ଉଠାଏ।
କାଇଁ, ଜୟନ୍ତ ବାବୁ ଏମିତି ତମର କିଏ କି? ତାକୁ କହିଲା ବେଳକୁ ତତେ ବାଧୁଛି।
ନାଇଁ, ମାନେ ମୁଁ
ଜୟନ୍ତ ମୋ ବନ୍ଧୁ, ମୋ ଗାଏ, ମୋ ଫିଲୋସଫର।
ଆଉ ଗୋଟେ କଥା ଛାଡ଼ିଦେଲ ଅପା।
କଣ?
ଜୟନ୍ତ ହେଉଛନ୍ତି ତୋ ବୟଫ୍ରେଣ୍ଡ। ନିଜର ସ୍ୱାମୀ ଥାଉ ଥାଉ ପରପୁରୁଷ ସହ ସମ୍ପର୍କ ରଖିବା ଯାହା, ପାଖରେ ଥିବା ସୁଷମ ଖାଦ୍ୟକୁ ଛାଡ଼ି ହୋଟେଲ ପଛପଟରେ ଥିବା ଅଇଁଠା ପତ୍ର ଚାଟିବା ଠିକ।
ଏ ରେବତୀ! ଏତେ ଅପମାନ ମୁଁ ଟଲରେଟ୍ କରିପାରିବିନି।
ତାହେଲେ ଏଠି ଠିଆ ହେଇଛନ୍ତି କାହିଁକି? ବାହାରି ଯାଆନ୍ତୁ ଏ ଘରୁ।
ଇସ୍, ସେଇ ଝିଅ ତ। ଆରେ, ତମେ ଭାବିଲ କି ମୁଁ ତମ କଥାକୁ ଖରାପ ଭାବିଲି? ଅଛି। ଆରେ, ଝିଅମାନେ ପୁଅମାନଙ୍କୁ ଦେଇଥିବା ପ୍ରତ୍ୟେକ ଅପମାନ ପୁରା ବିଶ୍ୱାସ କରିବନି, ତମ ଭଳି ଗୋଲାପ ଫୁଲ ସଦୃଶ। ଆରେ, ତମକୁ ଛାଡ଼ି, ଏ ଘର ଛାଡ଼ି, ତମ ଭଳି ରୋଜିକି ଛାଡ଼ି ଏ ଜୟନ୍ତ ଜରିବାଲା କୁଆଡ଼େ ଯାଉ? ବାସ୍, ଯିବାର ପ୍ରଶ୍ନ ନାହିଁ।
ଆରେ, କିଏ କୁଆଡ଼େ ଯାଉଛି କି? ହଁ।
ବାପା!
ହଁ।
ବାପା!
ହଁ ଲୋ।
ଶୀଘ୍ର ଆସ ବାପା, ଶୀଘ୍ର ଆସ।
ହଁ।
ଆସ ଶୀଘ୍ର।
ହଁ, ଯାଉଛି। କଣ ହେଇଛି କଣ?
ଦେଖିଲ ବାପା, ରେବତୀ ଆଉ ଗୌର ମିଶି କେମିତି ଜୟନ୍ତ ବାବୁକୁ ଅପମାନ କରୁଛନ୍ତି।
ସାଂଘାତିକ ଅପମାନ।
ଜୟନ୍ତ ବାବୁଙ୍କ ଅପମାନ?
ଘୋର ଅପମାନ।
ତମ ଦିଟାକୁ ମଲା ଯୁଗ ଦେଖାଗଲା।
ନାଇଁ ବାପା, ଆମେ କିଛି ବି କରିନୁ।
ହଁ।
ଆମେ କିଛି ବି କରିନୁ।
ହାଟା କରି ଯାଇଛ, କଣ ଯାଉନ? ଯାଉନ